ଧରି ଚାଲେ, ଅଧା ଭୁଜିଆ ରହିଯାଇଛି।
ଏମିତି ତ।
ପ୍ରେସ୍ କରେ ଉପରକୁ, ଇଏ ପ୍ରେସ୍ କରିକି ଉପରରୁ ଫାଷ୍ଟ ଏମିତି ଇଏ କରେ, ଏମିତି କରେ। ହୁଁ, ଆରେ, ଆଉ ଥରେ ଇଏ କରିଦେଲୁ କି ମୋଡ଼ାମୋଡ଼ି କଲୁ କି ସେ ରେଗୁଲେଟର ଇଏଟାକୁ? ତଳକୁ ତ ଥିଲା, ତଳକୁ କରେ, ବନ୍ଦ ଥିବ। ହୁଁ। ଠିକ୍ ସେ, ଠିକ୍ ସେ। ହେଲା, ଟାଇଟ୍ ହେଲା। କାଇଁ ଲଗା ତ। ହେଲା, ଅଧା ଭୁଜିଆ ରଖି ସରିଗଲା। ସେ ଗ୍ୟାସ୍ ବନଉଛି ଭୁଜିଆ ତା ପାଇଁ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଡ଼ି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯଦି ଖୁସି ନାହିଁ ଆପଣଙ୍କ ଲାଇଫ୍ରେ, ତ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରଖନ୍ତୁ, ଦିନେ ନା ଦିନେ ତ ଖୁସି ଆସିବାକୁ ବାଧ୍ୟ ହେବ। ତ ଆଜି ଯେମିତିକି ଷ୍ଟାର୍ଟ କରିଦେଇଛି ବର୍ତ୍ତମାନ ଭିଡ଼ିଓ, ଆଉ ଏବେ ଚାଲିଛି ଚିକେନ୍ କଷା, ମାନେ ଷ୍ଟାର୍ଟ ହେଇନି, ପିଆଜ ଫ୍ରାଏ କରୁଛି। ଆଉ ଚିକେନ୍କୁ ମୁଁ ମ୍ୟାରିନେଟ୍ କରିଦେଇକି ରଖିଦେଇଛି ଘଣ୍ଟାଟେ ପାଖାପାଖି। ତ ତାକୁ ଏବେ ଅଣ୍ଡା ଭୁଜିଆ ବନେଇକି ଦେଇଦେଲି, କାହିଁକିନା ସେ ଶୋଇ ପଡ଼ୁଥିଲା। ଆଉ ଏକା ସାଙ୍ଗରେ ହିଁ ଟିଫିନ୍ ବି ଆଜି ଖାଇଲାନି, କିଛି ନାହିଁ, ଏକା ସାଙ୍ଗରେ ଭାତ ଖାଇଦେବି କହିଦେଇକି ଶୋଇଯାଉଥିଲା। ତ ସେମିତି ତାକୁ ଉଠେଇ ଦେଇକି ଏବେ ଦେଲି। ଯେମିତିକି ଦେଖିଲେ, ସିଲିଣ୍ଡର ବି ସମାନ। ଅଧା ଭୁଜିଆ ତାର ବନେଇଥିଲି, ଆଉ ଅଳ୍ପ ସମୟ ଥିଲା ହେବା ପାଇଁ, ଗ୍ୟାସ୍ ସିଲିଣ୍ଡର ବି ସରିଗଲା ସେମିତି। ଆଉ ଏବେ ବନଉଛି ଚିକେନ୍। ଇଏ ଚିକେନ୍ ଯାଇକି ସିଏ ହିଁ ଏ ପାଖ ଦୋକାନରୁ ଧରିକି ଆସିଲା, କିନ୍ତୁ ଖାଇବନି କହୁଛି, କ'ଣ କରିବେ? ଥିବେ ଚିକେନ୍ ସବୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ବର୍ତ୍ତମାନ ଏବେ ସବୁ ଖାଲି ଫ୍ରାଏ କରିବି, କଷା ଟାଇପ୍ର ହିଁ କରିଦେବି। ସଫା କରିକି ଖାଲି ଏଇଠି ହିଁ ରଖିଦେଇଥିଲି ଚେୟାର ଉପରେ, କାହିଁକିନା ବର୍ଷା ହେଇଗଲା ସଡ଼ନ୍, ତ ଆଉ ଶୁଖେଇ ନଥିଲି ବାହାରେ। ଏବେ ଟିକେ ଖରା ଆସିଲାଣି, ଆଉ ଥରେ ନେଉଛି ଶୁଖେଇବାକୁ। ଦେଖୁନାହାନ୍ତି କେମିତି ପାଣି ଜମିକି ଅଛି ମଝି ମଝିରେ। ଚିକେନ୍ ହେଇଗଲାଣି। ଝୋଳ ଟାଇପ୍ର କିଛି କରିନି, ପୁରା ମୁଦା କରିକି କରିଦେଇଛି। ବାଢ଼ି ଦେଇଛି ମୋ ପାଇଁ। ଶୁଖେଇକି ଆସିଥିଲି, ପୁଣି ଥରେ ଘଡ଼ଘଡ଼ି କ'ଣ ମାରିଲାଣି ସାଉଣ୍ଡ, ଧରିକି ଆସିବି। ମେଘୁଆ କଲାଣି ପୁରା, ଦେଖିପାରୁଥିବେ, ମେଘ ପୁରା ଢାଙ୍କି ହେଇକି ଆସିଲାଣି। କେତେବେଳେ ରାଜି ଦେଉଛି ଯେ କହିବାକୁ ନାହିଁ। ଧରିଲି, ଚାଲିଲି, ଘର ଭିତରେ ହିଁ ଶୁଖେଇବାକୁ ପଡ଼ିବ। 4ଟା ହେଲାଣି। କେତେ ଜୋରସୋରରେ ପୁରା ବର୍ଷା ହେଉଛି ଦେଖୁଛନ୍ତି ନା ସେଠି? କେତେ ପୁରା ଜୋରସୋରରେ ବର୍ଷା ହେଉଛି ଦେଖିପାରୁଛନ୍ତି ନା? ଘଡ଼ଘଡ଼ି ବି ବହୁତ ଜୋରରେ ମାରୁଛି, ପୁରା ରାଜୁଛି ପୁରା ପୁରା ବର୍ଷା। ଜଷ୍ଟ ଗୋଟେ କିମ୍ବା 2 ମିନିଟ୍, 2 ମିନିଟ୍ ଭିତରେ ହିଁ ହେଇଥିବ। ମୁଁ ଲୁଗାପଟା ସବୁ ଧରିକି ଆସିକି ଏମିତି ଜଷ୍ଟ ଚେୟାର ଉପରେ ରଖିଛି କି ନାହିଁ, ସାଙ୍ଗେ ସାଙ୍ଗେ ଟିକେ ଟିକେ ଏମିତି ଟୁପ୍ ଟୁପ୍ ପଡ଼ିଲା। ତାପରେ ଏତେ ଜୋରରେ ବର୍ଷା ହେଉଛି ଆଜି ନା, ଘଡ଼ଘଡ଼ି ବି ମାରୁଛି, କରେଣ୍ଟ ପଳେଇ ଯାଇଛି ଏବେ। ଆପଣଙ୍କୁ ଶୁଭା ଯାଉଥିବ କେତେ ଜୋରରେ ପୁରା ପବନ, ଏ ପବନ କହୁଛି କ'ଣ, ଘଡ଼ଘଡ଼ି ସାଉଣ୍ଡ ହେଉଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଉ ଗୁରୁ ଦିବସରେ ଗୁରୁଙ୍କୁ ମନେ ପକାଇବାନି ତ କାହାକୁ ମନେ ପକାଇବା? ତ ଆମ ଜୀବନରେ ଯାହା କିଛି ବି ଆମେ ହେଇଥାଉ ବା ଯାହା କିଛି ବି ଆମେ ଆଗକୁ ହେବାରେ ସାହାଯ୍ୟ କରନ୍ତି ବା ସହଯୋଗ କରନ୍ତି ବା ଶିକ୍ଷା ଆମେ ଯେଉଁଠୁ ପାଇଥାଉ, ସେହି ଗୁରୁଙ୍କ ଲାଗି। ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତ ଭାରତର ସମଗ୍ର ଯେଉଁପଟେ ଯେଉଁଠି ଯେଉଁମାନଙ୍କ ଦ୍ୱାରା ମଧ୍ୟ ପିଲାମାନେ କିଛି ନା କିଛି ଶିକ୍ଷା ଲାଭ କରୁଛନ୍ତି ବା ଶିକ୍ଷା ଦାନ ଦେଉଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଏହି ବ୍ଲଗ୍ ମାଧ୍ୟମରେ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଭଳି ଗୁରୁ ଦିବସରେ ଗୁରୁମାନଙ୍କୁ ତ ପୂଜନୀୟ, ସବୁବେଳେ ସେ ପୂଜନୀୟ ସ୍ଥାନ। ଗୁରୁ ଦିବସର ବୋଲିକିନା କେବଳ ମୁଁ କହିବିନି, ସବୁବେଳେ ସଦାସର୍ବଦା ସେଇ ଗୁରୁଙ୍କ ସ୍ଥାନ ହେଉଛି ସବୁବେଳେ ପିଲାଙ୍କ ମଧ୍ୟରେ, ପିଲାଙ୍କ ଲାଇଫରେ ସେ ଗୋଟେ ଲାଇଫର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରୋଲ୍ କରନ୍ତି। ଆଉ ଗତ ବର୍ଷ ତ ଆପଣମାନେ ଦେଖିଥିବେ କି ମୁଁ ମୋର ଯେଉଁ ପଢ଼ିବା ସମୟର ଟ୍ୟୁସନ୍ ଟିଚରଙ୍କୁ ଦେଖା କରିଥିଲି ଗୁରୁ ଦିବସ ଦିନ। ଆଉ ଆଜି ଯିବାର ସୁଯୋଗ ହିଁ ହେଇପାରିଲାନି, ସେମିତି କିଛି ସିଚୁଏସନ୍ ହେଇଗଲା ଆଜି ଦେଖିବାକୁ ଗଲେ। ଯାହା ହଉ, ଆମ ମନରେ ସଦାସର୍ବଦା ରହିଥିବେ। ଆଉ ଗୋଟିଏ କଥା ହିଁ କହିବି, ସମସ୍ତଙ୍କ ଜୀବନରେ ତ ସବୁ ପିଲାଙ୍କ ଲାଇଫରେ ମା ହେଇଥାଏ ତା'ର ପ୍ରଥମ ଗୁରୁ ବା ପ୍ୟାରେଣ୍ଟସ୍ ବା ଯିଏ ବି ଲାଳନ ପାଳନ କରନ୍ତି, ସେ ହେଇପାରେ କେୟାର ଟେକର୍ ମଧ୍ୟ ହେଇପାରେ ତା'ର ଗୁରୁ। ଆମେ ଯାହାଠୁ ଯେମିତି ଶିକ୍ଷା ଗ୍ରହଣ କରିପାରିଥିବା ଆମ ଜୀବନରେ, ସିଏ ହିଁ ତା'ର ଲାଇଫରେ ପ୍ରଥମ ଗୁରୁ ପିଲାଙ୍କର ଦେଖିବାକୁ ଗଲେ। କେବଳ ମା ବୋଲି ତ ମୁଁ କହିବିନି, କିଛି ପିଲାଙ୍କର ତ ଦେଖିପାରୁଥିବେ କି କେୟାର ଟେକର୍ ବା ଘରେ ଯେଉଁ କାମ କରିବା ଲୋକଙ୍କୁ ଜିମ୍ମେଦାରୀ ରୂପରେ ରଖିଦେଉଛନ୍ତି ପିଲାଙ୍କ ଇଏରେ। ତ ସେମିତି କିଛି ଆଉ ସବୁବେଳେ ତ ମୁଁ କହିବିନି ଯେ କେବଳ ମା ହିଁ ପ୍ରଥମ ଗୁରୁ ବୋଲିକି, ଆଉ କିଛି ଜଣଙ୍କ କ୍ଷେତ୍ରରେ ତ ହେଇଥାଏ ସେଭଳି। ତ ସେ ଯାହା ହେଲେ ମଧ୍ୟ ଗୁରୁ ଦିବସରେ ଯେମିତିକି ମୁଁ ଆପଣମାନଙ୍କୁ କହିଛି କି ଟିଚର୍ସ ଡେ ଆଉ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଆମର ଯେଉଁ ଜନ୍ମଦିନ, ତାଙ୍କର ଜନ୍ମ ଦିବସଟାକୁ ଗୁରୁ ଦିବସ ରୂପେ ପାଳନ କରାଯାଏ ସବୁ ବର୍ଷ। ତ ସେମିତି କିଛି ରହିଛି ଆଜିର ଦିନଟି। ଆଉ ମୋର ମଧ୍ୟ ଜୀବନରେ ମୁଁ କେବଳ ମୁଁ କହିବିନି ଯେ ମୋ ମା ହେଉଛନ୍ତି ମୋର ଲାଇଫ୍ର ଗୁରୁ, ମୋ ବାପା ମା ଦୁଇ ଜଣ ହିଁ ମୋ ଲାଇଫ୍ର ଗୁରୁ। କାହିଁକି ନା ସହନଶୀଳତା କ'ଣ, ସତ କହିବା କ'ଣ, ଆପଣ ଯେତେ ଯାହା ମଧ୍ୟ ଲାଇଫ୍ରେ କଷ୍ଟ ପାଆନ୍ତୁ, କିନ୍ତୁ ସତ କେବେ ବି କହିବାକୁ ପଛେଇବେ ନାହିଁ। ମାନେ ଦରକାର ପଡ଼ିଲେ ଆପଣ ଯେତେ ଯାହା ବି ଶୁଣିବାକୁ ଆପଣ ପାଇପାରିବେ, ଇଭେନ୍ ଯାହା ଯିଏ ଯେତେ ବି ଆପଣଙ୍କୁ ନୀଚ କରିକି କୁହନ୍ତୁ, କିନ୍ତୁ ଆପଣ ଯେତିକି ସମ୍ଭାଳୁଛନ୍ତି, ସେଇ ମଧ୍ୟ ଶିକ୍ଷା ଗୋଟେ ନୀତି ଶିକ୍ଷା ବା ଆମର ରେଗୁଲାର ଲାଇଫ୍ରେ ଆମେ କିଭଳି ରହିପାରିବା ନିଜକୁ ଷ୍ଟାଣ୍ଡ କରିକି, ସିଏ ମଧ୍ୟ ହେଉଛି ସମସ୍ତଙ୍କ ଲାଇଫ୍ରେ ଗୋଟେ ଶିକ୍ଷା ନେବା କଥା। ତ ସେମିତି କିଛି ମୁଁ କହିବି ମୋ ମା ବାପାଙ୍କଠୁ ଜଣଙ୍କ ଠାରୁ ମାନେ ଷ୍ଟ୍ରେନ୍ଥ କେମିତି ମୁଁ ରହିପାରିବି। ସେ କେତେ ବଡ଼ ଯିଏ ବି ପଳେଇ ଆସୁନା କାହିଁକି, ଆମ ନିଜ କଥାରେ ଯଦି ଆମେ ଠିକ୍ କରିଛୁ, ଭୁଲ କରିନୁ, ଯଦି ବି ଭୁଲ ହେଇଯାଇଛି, ଇନ୍ କେସ୍ ବା କେଉଁଠି ବି ଅଜାଣତରେ ବି ଯଦି ହେଇଯାଉଛି, ତାହେଲେ ମୁଣ୍ଡ ନୁଆଇବା, ଦୁଇ ପଦ କଥା ଶୁଣିବା, କିନ୍ତୁ ସତ କହିକି କିଛି କାମ କିଛି କରିନଥିବେ, ଭୁଲ କରିନଥିବେ, ତଥାପି ମଧ୍ୟ ଦରକାର ପଡ଼ିଲେ ସିଚୁଏସନ୍ ଏମିତି ଯଦି ବି ଅଛି, ତାହେଲେ ବି ଶୁଣିବାକୁ ପଡ଼ିବ। ସେମିତି ବି ସବୁ କିଛି ଶିକ୍ଷା ପାଇଛି। ଆଜି ଲାଇଫ୍ରେ ମୋର ସେସବୁ ୟୁଟିଲାଇଜ୍ କରୁଛି। ଯଦିଓ ମୋ ମା ବାପା ମୋ ସାଙ୍ଗରେ ନାହାନ୍ତି ବା ତାଙ୍କ ଶରୀରରେ ସେ ନାହାନ୍ତି ବର୍ତ୍ତମାନ, ଯେମିତିକି ଜାଣିଛନ୍ତି ଆପଣମାନେ, ଆଉ କ'ଣ ବାର ବାର କହିବି, ସେମିତି କିଛି। ଆଉ ମୁଁ ଗୋଟିଏ ହିଁ କହିବି ସମସ୍ତଙ୍କୁ, ଏଇ ଯେଉଁ ମାନେ ସ୍କୁଲ ହଉ, ଟ୍ୟୁସନ୍ ହଉ, କୋଚିଂ ସେଣ୍ଟର ତ ଆଜିକାଲି ଯେଉଁଠି ବି ଦେଖିବେ ପୁରା ଭରପୁର ସବୁଆଡ଼େ। କିନ୍ତୁ ସବୁଠି ମୁଁ ଯେଉଁଠି ବି ଦେଖୁଛି, ପିଲାମାନଙ୍କ ଭିତରେ ରହୁଛି କି ଗୋଟେ ମୋ ବେଷ୍ଟ ଟିଚର୍। କିନ୍ତୁ ମୁଁ କେବେ ବି କହିବିନି କେଉଁ ଟିଚର୍ଙ୍କୁ ଯେ ମୋର ବେଷ୍ଟ ଟିଚର୍। କାହିଁକି ନା ଯେଉଁଠି ପିଲାଙ୍କ ମନରେ ପାର୍ସେଲିଟି ଆସେ, ସେଇଠି ସେ ଖୋଜେ ଯେ କେଉଁ ବେଷ୍ଟ ଟିଚର୍ କିଏ ତା'ର ଲାଇଫ୍ରେ। ତେଣୁକରି ମୁଁ କେବେ ବି କେଉଁ ଟିଚର୍କୁ ଜଣେ ହିଁ ବେଷ୍ଟ ଟିଚର୍ ବୋଲି କହିବିନି। ଆମେ ହୁଏତ କେଉଁ ସାର୍ଙ୍କ ବା କେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଠାରୁ କେଉଁ କେଉଁ ଟାଇପ୍ର ଆମେ ଶିକ୍ଷା ଗ୍ରହଣ କରିଥାଇପାରିବା, ସେମିତି କହିପାରିବିନି ମୁଁ। କାହା ମତରେ କ'ଣ ହେଇଥିବ, କିନ୍ତୁ ମୋ ମତରେ ହେଉଛି ବେଷ୍ଟ ଟିଚର୍ ତ ମୁଁ କେବେ ବି ଗୋଟେ ଟିଚର୍କୁ କେବେ ବି କରିପାରିବିନି। ଆଉ ସେମିତି କିଛି ଆପଣଙ୍କ ଆଉ ସେମିତି ରହିବା ବି ଦରକାର ସବୁ ଟିଚର୍, କାହିଁକି ନା ଯେତେବେଳେ ପିଲାଙ୍କ ମଧ୍ୟରେ ଆମେ ପାର୍ସେଲିଟି ଡିଫରେନ୍ସଟା ଆମେ କରିଦେବା, ସେଇଠି ପିଲାମାନେ ହିଁ ଖୋଜିବାକୁ ବାଧ୍ୟ ହୁଅନ୍ତି କି ବେଷ୍ଟ ଟିଚର୍ କିଏ ମୋ ପାଇଁ, ବା ମୋର କଥା କିଏ ବୁଝିପାରୁଛନ୍ତି, କି ମୋତେ କିଏ ନିଚ କରିକି କଥା ହେଉନାହାନ୍ତି, ବା ଆମେ ପଢ଼ୁ କିମ୍ବା ନ ପଢ଼ୁ କେଉଁଠି ଆମକୁ ମାନେ ସମାନ ଇକ୍ୱାଲିଟି ଭାବରେ ଆମକୁ ଦେଖୁଛନ୍ତି, ସେଇଟା ହେଉଛି କଥା। ତ ଆଜି ଆଉ ବେଶୀ କିଛି ନାହିଁ, ଡିନର୍ ଫିନର୍ ସରିଲାଣି। ଆଜି ପୁରା ମାନେ ସେ ଯେଉଁ ବର୍ଷା ହେଲା ନା, ସେତିକି ବେଳଠୁ କରେଣ୍ଟ ଯାଇଛି। ଏଇଟା ଇନଭର୍ଟରରେ ଜଷ୍ଟ ଏବେ ଲାଇଟ୍ଟା ଲଗେଇଛି, ଜଷ୍ଟ ଭିଡ଼ିଓ ଏଣ୍ଡିଙ୍ଗ କରିବି ବୋଲିକି ସେତେବେଳଠୁ ଜଗିଲି ଜଗିଲି, ମାନେ କରେଣ୍ଟ ହିଁ ଆଜି ନାହିଁ, ଆସୁଛି ଯାଉଛି ଖାଲି, କ'ଣ ଚାଲିଛି କ'ଣ ନାହିଁ। ତ ରହିଲି, ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ଆପଣମାନଙ୍କୁ ଗୁରୁ ଦିବସରେ? ଆପଣମାନେ କ'ଣ ସେମିତି କ'ଣ ଭାବୁଛନ୍ତି କି ନା କ'ଣ ଆପଣଙ୍କର କହିବା ମତରେ? ଆଉ ମୁଁ ଯେଉଁ ମାନେ ଗୁରୁ ଦିବସ ମାନେ କ'ଣ କରିବା କଥା ସବୁ ଟିଚରଙ୍କୁ, ଆଉ ସବୁବେଳେ ପୂଜନୀୟ, ସବୁବେଳେ ମୋ ପାଖରେ ଗୁରୁ ହେଉଛନ୍ତି ପୂଜନୀୟ, ଆଉ ସେମାନେ ବି ସେଭଳି ପୂଜନୀୟ ଭଳି ସ୍ଥାନରେ ଯେମିତିକି ରହିବା ଦରକାର, ସେଭଳିଆ କାର୍ଯ୍ୟ ବି କରିବା ଦରକାର ସବୁ ପିଲାଙ୍କ ପାଇଁ। ତ ସେମିତି କିଛି ରହିଛି ଆଜିର ଦିନଟି। ଠିକ୍ ଅଛି, ରଖୁଛି। ଆଉ ଆଜି ବିଶେଷ କିଛି କ'ଣ କହିବି, ତ ସେମିତି କିଛି ରହିବ ଦିନଟି। ତାହେଲେ ରହିଲି। ଯଦି କିଛି ବି ପସନ୍ଦ ଆସୁଛି ମୋର ଏଇ ବ୍ଲଗ୍ରେ ବା ଯାହା ବି କହିବା କଥାରେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ନିକଟକୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone.